ଆମେ ବର୍ଷା କବିତାର ଭାଗ 2କି ଆସିବା। ଆମେ ପ୍ରଥମ ଭାଗ ସରିଯାଇଥିଲା, ଏବେ ଦ୍ୱିତୀୟ ଭାଗର କବିତା ଟିକେ ଆବୃତ୍ତି କରିବା, ତାପରେ ଆମେ ବିଷୟକୁ ଯିବା। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇବା ତୋଷ ଚିତ୍ତ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତେଣୁ ଆମେ ଏଇ ପ୍ରାଣୀଙ୍କ ଜୀବନ ଜଳରାଶି, ଏହାର ଅର୍ଥ ପ୍ରାଣୀ, ପ୍ରାଣୀ ମାନେ ଜୀବଜଗତ, ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। କରୁଣା ଚିତ୍ତ ଶବ୍ଦ ଅର୍ଥ କିଛି ଲେଖିବା। ଶବ୍ଦ ଅର୍ଥ କରୁଣା, କରୁଣା ଚିତ୍ତ ଅର୍ଥାତ୍ ଦୟାଳୁ ହୃଦୟ, ଦୟାଳୁ ହୃଦୟ। ବରସି, ବର୍ଷି ମାନେ ବର୍ଷି, ପଦ୍ୟର ଅଛି ବରସି, ଗଦ୍ୟରେ କ'ଣ ହବ ନା ବର୍ଷି। ତେଣୁ ବର୍ଷି ଯାଉଛି। ପୃଥିବୀ ରବି ତେଜ ଗ୍ରାସେ, ପୃଥିବୀ, ପୃଥିବୀ ହେଲା ମହି, ପୃଥିବୀର ଅନ୍ୟ ନାମ ଅର୍ଥ ହେଲା ମହି। ରବି, ରବି ସୂର୍ଯ୍ୟ, ରବି ହେଲା ସୂର୍ଯ୍ୟ। ସୂର୍ଯ୍ୟଙ୍କର ତେଜ ଗ୍ରାସେ, ସୂର୍ଯ୍ୟଙ୍କର କିରଣ, ତେଜ ତାମାନେ କିରଣ, ସୂର୍ଯ୍ୟଙ୍କର କିରଣ କ'ଣ ହେଇଥିଲା ନା ତାପିତ ଥିଲା ଅଷ୍ଟମାସେ, 8 ମାସ ପର୍ଯ୍ୟନ୍ତ ଧାରଣ କରିଥିଲା। ଜଳ ପାଇଲା ତୋଷ ଚିତ୍ତେ, ଜଳ ଯେତେବେଳେ ଆସିଲା, ବର୍ଷା ଯେତେବେଳେ ହେଲା, ସେତେବେଳେ କ'ଣ ହେଲା ନା ତୋଷ ଚିତ୍ତେ। ତୋଷ ମାନେ, ତୋଷ, ତୋଷ ମାନେ ତୃପ୍ତ, ଆନନ୍ଦ ଲାଭ କରିବା, ତୃପ୍ତ ବା ଆନନ୍ଦ। ତପସ୍ୱୀ ଜନଙ୍କର ମତେ, ତପସ୍ୱୀ, ତପସ୍ୱୀ ମାନେ ସନ୍ନ୍ୟାସୀ, ତପସ୍ୱୀ, ତପସ୍ୱୀ ମାନେ ସନ୍ନ୍ୟାସୀ। ତପସ୍ୟା ଫଳ ଯେନେ ପାଇ, ତପସ୍ୟା ର ଫଳ ଯେନେ, ଯେନେ ମାନେ ଯେପରି, ଯେନେ ମାନେ ଯେପରି, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଭୁଞ୍ଜନ୍ତି ମାନେ ଭୁଞ୍ଜନ୍ତି, ଭୁଞ୍ଜନ୍ତି ମାନେ ଖାଆନ୍ତି। ତେଣୁ ତପସ୍ୱୀ, ତପସ୍ୱୀ ମାନେ ଯେପରି ତପସ୍ୟାର ଫଳକୁ ଅନେକ ଆନନ୍ଦରେ ଉପଭୋଗ କରନ୍ତି, ସେହିପରି ଧରଣୀ କ'ଣ ହୁଏ ନା ସୁଖ ପାଏ ବର୍ଷା ଋତୁ ଆସିଲେ, ତେଣୁ ସୁଖ ପାଏ। ତେଣୁ ଆମେ ବର୍ତ୍ତମାନ ଏକୁ ଲେଖିଲେ, ବର୍ତ୍ତମାନ ଆମେ କିଛି ଶ୍ରେଣୀ ପାଠ କରିବା। ବର୍ତ୍ତମାନ ଆମେ ଶ୍ରେଣୀ ପାଠ କରିବା। ପୃଥିବୀରେ ସୂର୍ଯ୍ୟଙ୍କର ଉତ୍ତାପ କେତେ ମାସ ଥାଏ? 2 ନମ୍ବର ପ୍ରଶ୍ନ, କେଉଁମାନେ ତପସ୍ୟାର ଫଳ ଭୁଞ୍ଜନ୍ତି? 3 ନମ୍ବର ପ୍ରଶ୍ନ, ପ୍ରାଣୀ ଜୀବନ କିଏ? 4 ନମ୍ବର ପ୍ରଶ୍ନ ହେଲା, ବର୍ଷା କବିତାଟି କେଉଁ ମୂଳ ଗ୍ରନ୍ଥରୁ ଆସିଅଛି? ବର୍ଷା କବିତାଟି କେଉଁ ଗ୍ରନ୍ଥରୁ ଆସିଛି? କିଏ ସିଏ? ବର୍ତ୍ତମାନ ପୃଥିବୀରେ ସୂର୍ଯ୍ୟଙ୍କର ଉତ୍ତାପ କେତେ ମାସ ଥାଏ? 8 ମାସ। କେଉଁମାନେ ତପସ୍ୟାର ଫଳ ଭୁଞ୍ଜନ୍ତି? ତପସ୍ୱୀମାନେ। ପ୍ରାଣୀ ଜୀବନ କିଏ? ଜଳରାଶି। ବର୍ଷା କବିତା କେଉଁ ଗ୍ରନ୍ଥରୁ ଆସିଅଛି? ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଅଛି। ବର୍ତ୍ତମାନ ମୁଁ ତମକୁ ଘର ପାଠ ଦେଉଛି। କିଛି ଘର ପାଠ ଆମେ କରି ଆଣିଥିବା, ତାକୁ ପରକାଳାଂଶରେ ଆମେ ଦେଖିବା। ପୃଥିବୀକୁ କାହାର ତେଜ ଗ୍ରାସ କରିଥିଲା? 2 ହେଲା, କେଉଁମାନେ ତପସ୍ୟାର ଫଳକୁ ସୁଖୀ ହୋଇ ଭୁଞ୍ଜନ୍ତି? 3 ନମ୍ବର, ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ କେଉଁଠାରେ? ତେଣୁ ଏତଦ୍ ବ୍ୟତୀତ ଆମେ ଗୋଟେ ପ୍ରକଳ୍ପ କରିବା, ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ। ତେଣୁ ଆମେ ବର୍ତ୍ତମାନ ବର୍ଷାର ଦ୍ୱିତୀୟ ଭାଗ ଟିକେ ଇଏ କଲେ, ତେଣୁ ଆଉ ଥରେ ତାକୁ ଆମେ ଅଭ୍ୟାସ କରିଦେବା। କରିସାରିଲା ପରେ ଟିକେ ମୋ ସାଙ୍ଗେ ସମସ୍ତେ ଅଭ୍ୟାସ କରିବା। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ, ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତେଣୁ ଆମେ ୟାର ତୃତୀୟ ଭାଗଟିକୁ ପରକାଳାଂଶରେ ଆମେ ଆରମ୍ଭ କରିବା। ତେଣୁ ଆଜି ପାଇଁ ଏଇ ବର୍ଷାର ଦ୍ୱିତୀୟ ଭାଗଟି ଏଇଠି ଆମେ ପରିସମାପ୍ତି କରୁଛନ୍ତି।